ରେଷ୍ଟୁରାଣ୍ଟ ହୋଟେଲ ଗୁଡିକ ପାଇଁ ଆଶ୍ୱସ୍ତି, ଏଥର ମିଳିବ କମର୍ସିଆଲ ଗ୍ୟାସ। ଡିମାଣ୍ଡର 40% ଗ୍ୟାସ ମିଳିବ। ଅନ୍ୟପଟେ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରେଷ୍ଟୁରାଣ୍ଟ ଓ ହୋଟେଲ ମାଲିକ।
17 ଦିନ ହେଲା କଲବଲ ହେଉଥିଲେ ରେଷ୍ଟୁରାଣ୍ଟ ଏବଂ ହୋଟେଲ ମାଲିକ, କାରଣ ମିଳୁନଥିଲା କମର୍ସିଆଲ ଗ୍ୟାସ। ଏମାନଙ୍କ ପାଇଁ ସରକାର ଆଣିଛନ୍ତି ଆଶ୍ୱସ୍ତି। ଆଜିଠୁ 40% କମର୍ସିଆଲ ଗ୍ୟାସ ପାଇବେ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଏହାକୁ 50% କରିବା ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ପ୍ରଥମେ 40% ଗ୍ୟାସ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଦେବା ପାଇଁ ଅନୁମତି ମିଳିଛି। ଆଉ 10% ପାଇଁ କେନ୍ଦ୍ର ସରକାରଙ୍କ ସହ ଆଲୋଚନା ହୋଇଛି। ଘରୋଇ ଗ୍ୟାସର ଡିମାଣ୍ଡ ଅନୁଯାୟୀ ଗ୍ୟାସ ଉପଲବ୍ଧ ଥିବା କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ଗ୍ୟାସକୁ ନେଇ ସମସ୍ୟା ନାହିଁ, ଯଥେଷ୍ଟ ଗ୍ୟାସ ରହିଛି, ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ।
ଆମର ଗୋଟେ ଦିନରେ ଲଗଭଗ 2000 ଗ୍ୟାସ୍ ଡିମାଣ୍ଡ ଅଛି। ଆମ ପାଖରେ 14,000 ଆଭରେଜ୍ ଗ୍ୟାସ୍ ଅଲରେଡ଼ି ଅଛି। ସଫିସିଏଣ୍ଟ ବ୍ୟବସ୍ଥା ଅଛି, କିଛି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ଆଉ ଯେଉଁ 50% କଥା କହୁଛନ୍ତି, ଆଗରୁ 20% କମର୍ସିଆଲ ଗ୍ୟାସ୍ ଦିଆଯାଉଥିଲା, ଆଉ 20% ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଲାଉ କରିଛନ୍ତି ସ୍ପେଶିଆଲି ରେଷ୍ଟୁରାଣ୍ଟ ହୋଟେଲମାନଙ୍କ ପାଇଁ। ଏବଂ ଆଉ 10% ମଧ୍ୟ କିଛି ସର୍ତ୍ତ ସେ ରଖିଛନ୍ତି, ସବୁ କାଗଜପତ୍ର ଆମେ ରେଡ଼ି କରୁଛୁ, ସେ 10% ମଧ୍ୟ ଆମେ ପାଇଯିବୁ।
ଏପଟେ କମର୍ସିଆଲ ଗ୍ୟାସ ନ ମିଳିବାରୁ ରାଜ୍ୟରେ ଅନେକ ହୋଟେଲ ଏବଂ ରେଷ୍ଟୁରାଣ୍ଟ ବନ୍ଦ ହୋଇଗଲାଣି। ତେଣୁ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ହୋଟେଲ ମାଲିକ। ଗ୍ୟାସ ଅଭାବରୁ ହୋଟେଲ ବା ରେଷ୍ଟୁରାଣ୍ଟ ଚଳାଇବା କଷ୍ଟକର ହେଉଥିବା କହିଛନ୍ତି ହୋଟେଲ ମାଲିକ।
ଆମେ ତ ଯେତିକି ଗ୍ୟାସ୍ ପାଉଥିଲୁ ଏବେ ତ କମିଛି, ସେଇ ହିସାବରେ ଆମେ ଚଲାଉଛୁ। ଇଲେକ୍ଟ୍ରିକ୍ ବି ଚୁଲା ଆମେ ୟୁଜ୍ କରୁଛୁ ଏବେ। ଆଉ ସରକାର ଯଦି ଆମକୁ ସହଯୋଗ କରିବେ, ଆମେ ବହୁତ ଖୁସି ହେବୁ। 6 ତାରିଖ ମାର୍ଚ୍ଚ 6ରୁ ଆମେ ବୁକିଂ ପାଉନଥିଲୁ, ଠିକ୍ ସେ ଗ୍ୟାସ୍ ଆମ ପାଖକୁ ଆସିପାରୁନଥିଲା। ଯେଉଁ ଆସୁଥିଲା ଆମର କାଠିକର ପାଠ ହେଉଥିଲା ଆମକୁ। ଏବେ ତ ଚୁଲାରେ ବ୍ୟବହାର କରୁଛୁ ଆମେ, ଇଲେକ୍ଟ୍ରିକ୍ ଚୁଲାରେ। ଗ୍ୟାସ୍ ଆସିଲେ ଆମେ ସରକାରକୁ ଆହୁରି ଖୁସି ହେବୁ।
ତ ଏପର୍ଯ୍ୟନ୍ତ ବି ମିଳିନି କିଛି। ଯଦି ବି ସରକାର ଏ ବିଷୟରେ କିଛି ପଦକ୍ଷେପ ନେଇଛି, ତାହେଲେ ଆମକୁ ମିଳିଲେ ବହୁତ ଖୁସି ହେବୁ। ଆମେ ଏପର୍ଯ୍ୟନ୍ତ ଗୋଟେ ମାସ ହେଲା ପ୍ରାୟତଃ ବହୁତ ହଇରାଣ ହେଲୁଣୁ। ଲୋକମାନେ ବି ହଇରାଣ ହେଉଛନ୍ତି ଖାଇବା ପାଇଁ। ଆମେ ତାଙ୍କ ପାଇଁ ବି ଚୁଲିର ବ୍ୟବସ୍ଥା କରିଥିଲୁ, କିନ୍ତୁ ଚୁଲିରେ ରୋଷେଇ ଯେଉଁ ହେଉଛି ବହୁତ ପ୍ରୋବ୍ଲେମ୍ ହେଉଛି, ଫେସ୍ କରିବାକୁ ପଡ଼ୁଛି। ଯଦି ବି 30ଟା କି 40ଟା ଆମର ମାସକୁ ଦରକାର, 15ଟା ଆଟଲିଷ୍ଟ 20ଟା ଦେଲେ ବି ଆମେ ଖୁସି ହେଇପାରିବୁ।
ଏବେ ଗ୍ୟାସ୍ ଏଜେନ୍ସିରେ ଲାଗି ରହୁଛି ଭିଡ଼। ସେପଟେ ଘରୋଇ ଗ୍ୟାସ୍ ବୁକିଂର ସପ୍ତାହ ବିତି ଯାଉଥିଲେ ମଧ୍ୟ ଅନେକଙ୍କୁ ଗ୍ୟାସ୍ ଠିକ୍ ସମୟରେ ମିଳୁନଥିବା ଅଭିଯୋଗ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।